ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଗାଇଜ୍, ଆମର ସେ ମୋମୋ ଦୋକାନ ଉପରେ ଜିନିଷ ବନାବନି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଚାଲିଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। କ'ଣ ଚଲେଇଛୁ ଏଠି? ହେଁ, ଓଇ ଟୁଙ୍ଗୁରି, ଟୁଙ୍ଗୁରି, ଟୁଙ୍ଗୁରି। ଦେଖନ୍ତୁ, ଏଇଟା ହେଉଛି ଆମର ହେଲା ଭେଜ୍ ମୋମୋଜ, ପନିର ଭେଜ୍ ମୋମୋଜ ଏଇଟା। ସେଠି ଷ୍ଟିମର୍ ଅଛି, ଷ୍ଟିମର୍ରେ ସେ ଭେଜ୍ ମୋମୋଜ ବସଉଛି। ବର୍ତ୍ତମାନ 50% ନହେଲେ 60% ଷ୍ଟିମ୍ କରିକି ତାପରେ ଯାଇକି ଦୋକାନକୁ ନେବା ପାଇଁ ପଡ଼ିବ। ତାପରେ ସେଠି ଯାଇକି ଷ୍ଟିମ୍ ହେବ ଆଉ ଫ୍ରାଏ ହେବ, ଚିଲି ହେବ, ସବୁକିଛି ଆଇଟମ୍ ସେଠି ବନା ହେବ। ଏଇଟା ହେଉଛି ଭେଜ୍ ମୋମୋ। ନନଭେଜ୍ ଏପର୍ଯ୍ୟନ୍ତ ବନା ହେଇନାହିଁ, ୟା ପରେ ବନେଇବୁ। ଏଇଟା ହେଉଛି ଭେଜ୍ ମୋମୋଜ। ଦେଖନ୍ତୁ, ତା ଚୁପ୍ କିଣା ବସିକି ତାର ଏଠି କ'ଣ ଗୋଟେ ଚଲେଇଛି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। କ'ଣ ଚଲେଇଛି ସେଠି? ଏ ମୋମୋଟା ତ ପୁରା ତୋ ମୁହଁ ଭଳିଆ ଦେଖାଯାଉଛି, ଗୋଲ ଗୋଲ। ତ ମୁହଁ ବି ଯେମିତି ଗୋଲ, ମୋମୋଟା ବି ସେମିତି ଗୋଲ। ଦେଖ, ଅନେଇଲୁ ଟିକେ, ଅନେଇଲୁ ଟିକେ, ଅନେଇଲୁ। ମୋଟା ଗୋଲ ଦେଖାଯାଉଛି ନା? ଟିକେ ଅନା ଟିକେ ମୋତେ। କାହିଁ ଆପଣମାନେ କୁହନ୍ତୁ, ଏ ମୁହଁଟା ଗୋଲ ଦେଖାଯାଉଛି ନା? ଆଉ ମୋମୋଟା ବି ଗୋଲ, ତା ମୁହଁ ଭଳିଆ ଗୋଲ ଗୋଲ ଦେଖାଯାଉଛି। ଦେଖନ୍ତୁ ଗାଇଜ୍, ଯେମିତି ଗରମ ହେଉଛି, ଏ ଗରମରେ କାମ କରିବା ବହୁତ, ମାନେ ବହୁତ କଷ୍ଟ ଲାଗୁଛି ଗରମ କାମ। ସେଥିପାଇଁ ଆମେ ଆସିକି ଏଠି ବାହାରେ ଆମ ବଙ୍ଗଳାରେ ବସିକି କାମ କରୁଛୁ, କାହିଁକିନା ଘର ଭିତରେ କାମ କରି ହିଁ ହେଉନି ଟୋଟାଲ ଗରମରେ। ଆଉ ଏସବୁ ଜିନିଷ କରିବା ପାଇଁ ହେଲେ ଆମକୁ ଫ୍ୟାନ୍ ବନ୍ଦ କରିବା ପାଇଁ ପଡ଼ିବ। ଫ୍ୟାନ୍ ବନ୍ଦ ନ କଲେ କେବେ ବି ଏସବୁ କାମ ପସିବୁଲ୍ ନୁହଁ, କାହିଁକିନା ଏସବୁ ଜିନିଷ ଯେଉଁ ଫୋଲ୍ଡିଂ କରାହେଉଛି, ସେ ଯଦି ଶୁଖିଗଲା ତ ଫୋଲ୍ଡିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ଆଉ ସେଥିରେ ବହୁତ ରିସ୍କ ବି ଅଛି। ମୋମୋ ଯେଉଁ ଫୋଲ୍ଡିଂ ଗୁଡ଼ା ସବୁ ଖୋଲିଯିବ। ତ ସେଥିପାଇଁ ଫ୍ୟାନ୍ ବନ୍ଦ କରିକି କାମ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଆସି ଏଠି ଫାଙ୍କାରେ ଦୁଇ ଜଣ ମିଶିକି ଆମେ ଫାଙ୍କାରେ ଟିକେ ହାଲକା ହାଲକା ପବନ ଦେଉଛି। ଆମ ଘର ଆଗରେ ବାଉଁଶ ବୁଦା ଗଛପତ୍ର ସବୁ ଅଛି, ତ ପାଖରେ ଗୋଟେ ଗଡ଼ିଆ ବି ଅଛି, ସେ ଥଣ୍ଡା ପବନ ଦେଉଛି। ଆମେ ଆସିକି ଏଇଠି ଦୁଇ ଜଣ ବସିକି ଆମେ ଏଇଠି ବନଉଛୁ ମୋମୋ। ଆପଣ ଦେଖିଦେଲି। ଏବେ ଟାଇମ୍ ହେଇଛି, ଟାଇମ୍ କେତେ ହେଇଛି ଦେଖ ତ, ଦେଖ ଟିକେ ଭଲସେ, କେତେ ହେଇଛି ଟାଇମ୍? ହଁ, 1:28 ହେଇଛି ଟାଇମ୍। ଆମର ବନାବନି ସରିଯିବ ନିହାତି 3:30, 4ଟା ପାଖାପାଖି ସରିଯିବ। 4:30, 5ଟାରେ ମୁଁ ଗାଧେଇକି ଖାଇ ପିଇକି ତାପରେ ଯିବି ଦୋକାନକୁ। ଦୋକାନ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଦୋକାନରେ କେମିତି କ'ଣ ଆମେ କ'ଣ କରୁଛୁ, କ'ଣ ନାହିଁ। ଯାଇକି ଦୋକାନରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଏବେ ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି କାମଟା ସାରିଦିଏ, କାହିଁକିନା ଯେଉଁ ଗରମ ହେଉଛି, କିଛି ବି କରି ହେଉନାହିଁ ଗରମରେ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମଟା ସାରିଦେଲା। ଟିକେ ଟିକେ ହାଲକା ପବନ ଦେଉଛି, ଆଉ କିଛି ସମୟ ଗଲା ପରେ ପବନ ବି ଦେବା ବନ୍ଦ ହେଇଯିବ। ତ କାମଟା ସରିଯାଉ, ସରିଗଲା ପରେ ମୁଁ ଆପଣମାନଙ୍କୁ ଦୋକାନ ଗଲାବେଳେ ବ୍ଲଗ୍ରେ ଦେଖେଇବି ଯେ କ'ଣ କ'ଣ, କେମିତି ଆମେ ଦୋକାନ ଖୋଲୁଛୁ, କ'ଣ କରୁଛୁ, ଆଉ ଆମ ଘର ପାଖରୁ ମାର୍କେଟ କେତେ କିଲୋମିଟର। ମୁଁ ଆପଣମାନଙ୍କୁ ଦୋକାନ ଗଲାବେଳେ ଦେଖାଉଛି। ଗାଇଜ୍, ଆମେ ଏବେ ରେଡ଼ି ହେଇକି ବାହାରିଲୁ ଦୋକାନ ଯିବା ଲାଗି। ଆଉ ସବୁ ଜିନିଷପତ୍ର ସେଠି ରେଡ଼ି କରିକି ଆମେ ରଖିଦେଇଛୁ। ଏବେ ବାହାରୁଛୁ ଆମେ ଦୋକାନ ଯିବା ଲାଗି। ଗାଧେଇ ପାଧେଇ ଆମେ ବାହାରୁଛୁ ଏବେ ଦୋକାନ ଯିବା ଲାଗି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ଜିନିଷ ଏଠି ପ୍ୟାକିଂ କରିକି ରଖିଦେଇଛୁ ଆମେ, ତାକୁ ଧରିବୁ, ଡାଇରେକ୍ଟ ଦୋକାନ ଯିବୁ। ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ତାର ଏଠି ତାର ରେଡ଼ି ହେଇଗଲାଣି। ଦେଖନ୍ତୁ, ଛିଡ଼ା ଛିଡ଼ା, ସେଇଠି ଛିଡ଼ା, ଦୌଡ଼ିକି ପଳେଇ ଯାଉଛି। ଦେଖନ୍ତୁ, ଦେଖା ହଉନି କିଛି। ସେଠି ଅନ୍ଧାରିଆ ହେଉଛି, ଦେଖା ହବ କେମିତି? ତୁ ସେଠି ଲାଇଟ୍ରେ ଛିଡ଼ା ହବ ତ, ତାପରେ ଯାଇ ଦେଖା ହବ। ଦେଖନ୍ତୁ, ତା ରେଡ଼ି ହେଇକି ପୁରା କଣ୍ଢେଇ ଭଳିଆ ଦେଖା ହେଇକି ରେଡ଼ି ହେଇକି ବାହାରିଲା। ଆମେ ଏବେ ବାହାରୁଛୁ। କ'ଣ ଏଇଟା, କ'ଣ ଦଉଛୁ ଦେଖା ଟିକେ।
ପରଫ୍ୟୁମ୍।
ପରଫ୍ୟୁମ୍। ମୁଁ ଏଠି ଗାଡ଼ି ବୁଲଉଛି ଆଉ ସିଏ ଦେଖ ସେଠି ଏଠି ଛିଡ଼ା ହେଇଛି, ବୁଲୁଛି। ମୁଁ ଦେଖାଉଛି ଆପଣଙ୍କୁ, ସିଏ ସେଠି ଛିଡ଼ା ହେଇଛି ଝୁଲା ଧରିକି ଆଉ ମୁଁ ଏଠି ଗାଡ଼ି ବୁଲଉଛି। ଆମେ ଏବେ ବାହାରିବୁ, ଯିବୁ ଦୋକାନ ପାଖକୁ।
ନା।
ମୋରି ଗାଲ ମୋବାଇଲ ଧରିକି। ଗାଇଜ୍, ଆମେ ଏବେ ଅଧା ବାଟରେ ପହଞ୍ଚିଗଲୁଣି, ଦେଖନ୍ତୁ। ଆଉ ଏଇଠି ତାର ସେ ଝୁଲା ଟଙ୍ଗା ହେଇଛି ସେଠି, କ'ଣ ପଛ ପଟରେ ସେ ବଇଛି। ଆଉ ଗୋଟେ ଝୁଲା ମଝିରେ ଧରିକି ରହିଛି, ଗୋଟେ ଝୁଲା ମଝିରେ ଗୋଟେ ଧରିକି ରଖିଛି। ଆଉ ଆମେ ଯାଇକି ଏଇଠି ଗାଇଜ୍, ପବନ ପୁରା ମସ୍ତ ପବନ ଦେଉଛି, ପୁରା ସୁଲସୁଲିଆ ପବନ ରାସ୍ତା ପାଖରେ। ଆଉ ମୁଁ ଯାଇକି ଦୋକାନ ପାଖକୁ ଆପଣଙ୍କୁ ଦେଖାଉଛି ମୋ ଦୋକାନ କେଉଁଠି ଆଉ କେଉଁ ଜାଗାରେ।
ଗାଇଜ୍, ଆମେ ଏବେ ଦୋକାନ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମୋ ଦୋକାନ। ମୁଁ ବା ଆରପଟେ ଯାଇ ଆପଣମାନଙ୍କୁ ଦେଖାଉଛି। ଏଜେ ମୋମୋଜ ମେଡ୍ ୱିଥ୍ ଲଭ୍। ଏଇଟା ହେଉଛି ହାଇସ୍କୁଲ ଛକ, ବାସୁଦେବପୁର ହାଇସ୍କୁଲ ଛକ ଆଗଟା। ଆଉ ଏଇଟା ହେଉଛି ମୋ ଦୋକାନ। ଦେଖିଲେ, ଏବେ ଆମେ ଦୋକାନଟା ଖୋଲିଦେବା, କାହିଁକିନା ଲେଟ୍ ହେଇଗଲାଣି ବହୁତ। ଧରିଲୁ ମୋବାଇଲଟା, ଧରିଲୁ।
ଖୋଲା ରଖିବି।
ଗାଇଜ୍, କାଲି ଯାଇଥିଲୁ ଦୋକାନ, ତ ରାତିରେ ଆସିବା ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆଉ ରାତିରେ ବ୍ଲଗ୍ କରିପାରିଲିନି। ଆଉ ମୁଁ ଭାବିଥିଲି ରାତିରେ ବ୍ଲଗ୍ କରିବି ବୋଲି, କିନ୍ତୁ ରାତି ବହୁତ ହେଇଗଲା। ଆସିକି ଆମେ ପୁଣି ଖାଇ ପିଇକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। କାଲି ବହୁତ ଦୋକାନ, କାଲି ସଣ୍ଡେ ଥିଲା ନା, ବହୁତ ଭିଡ଼ ଥିଲା ଦୋକାନ। ସେଥିପାଇଁ ଆମେ ଆଉ ଏତେ ଏତେ ଥକି ଯାଇଥିଲୁ ଯେ ଆସିକି ଆଉ ବ୍ଲଗ୍ କରିପାରିଲୁ ନାହିଁ। ଆଉ ସେ ତାର ଏଠି କ'ଣ ଚଲେଇଛୁ ଏଠି? କ'ଣ ଚଲେଇଛୁ ଦେଖା ଟିକେ, ଏଠି ଦେଖା, କ'ଣ ଚଲେଇ ଦେଖା। ଦେଖନ୍ତୁ ଭାଇ, ହାତରେ ଏଠି କ'ଣ ଧରିକି ପରିବା କାଟିବ, କ'ଣ ଭଜା ଫଜା ଭାଜିବ, ଖାଇବା। ଆଉ ମୁଁ ସେଥିପାଇଁ ସକାଳୁ ଉଠିକି ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି କ'ଣ କାଲିକା ରାତିରେ କ'ଣ ହେଲା କ'ଣ ନାହିଁ। ଆଉ କାଲି ରାତିରେ ଆମେ ବ୍ଲଗ୍ ଟୋଟାଲ୍ ବି ବନେଇ ପାରିଲୁନି, ବହୁତ ଥକା ହେଇଥିଲା, ମୋ ମୁଣ୍ଡ ବି ବହୁତ ଜୋର ପେନ୍ ହେଉଥିଲା। ସେଥିପାଇଁ ଆମେ ଆସିକି ସିଧା ଖାଇଦେଇକି ଶୋଇପଡ଼ିଲୁ। ଆଉ ଆପଣମାନେ ତ ଦେଖିଲେ ଦୋକାନ, ଆଉ ହାଇସ୍କୁଲ ଛକ ଟିକେ ଜଷ୍ଟ ଭଦ୍ରକ ତଳ ଲାଇନ୍, ସେଇଠି ଟେକ ଷ୍ଟାଣ୍ଡ, ତା ପାଖରେ ହେଉଛି ମୋ ଦୋକାନ। ଆପଣମାନେ ଯଦି କିଏ ଭିଡ଼ିଓ ଦେଖିବେ ତ ଆସନ୍ତୁ ଖାଇବା ପାଇଁ ଦୋକାନକୁ, ଆଉ ଟେଷ୍ଟ କରିବେ, କହିବେ କେମିତି ଲାଗୁଛି, କ'ଣ ହେଇଛି। ଆଉ ଠିକ୍ ଅଛି ଗାଇଜ୍, ଦେଖା ହେବା ପୁଣି ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ ବାଏ।